କୋଲିୟରୀ ଥାନା ପରିସରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧମକ ଦେଲେ ଥାନା ଅଧିକାରୀ। ଗତକାଲି ତାଳଚେର କୋଲିୟରୀ ଥାନାରେ ସ୍ୱାମୀ ସ୍ତ୍ରୀର ମନାନ୍ତରକୁ ନେଇ ଆତ୍ମାହୁତି ଦେବାକୁ ଆସିଥିଲେ ଜଣେ ମହିଳା। ଏହି ଖବର ପାଇ ଆଇଓଏ ନ୍ୟୁଜ୍ର ପ୍ରତିନିଧି ବିଘ୍ନେଶ୍ୱର ସାହୁ, ଫାକସ୍ ପ୍ଲସ୍ ପ୍ରତିନିଧି ଅରୁଣ ଭୁତିଆ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା ପ୍ରତିନିଧି ଧରଣୀଧର ବେହେରା କୋଲିୟରୀ ଥାନାକୁ ଯାଇଥିଲେ। ସେଠାରେ ଯାଇ ସେ ଦେଖିଥିଲେ ରିଙ୍କି ବେହେରା ନାମକ ଏକ ମହିଳା ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରୁଥିବାର ଉଦ୍ୟମ କରୁଥିଲେ। ଉକ୍ତ ଘଟଣା ଦେଖି ତିନି ଗଣ ପ୍ରତିନିଧି ଭିଡିଓ ରେକର୍ଡିଂ କରିଥିଲେ। ଏହି ଖବର ପାଇ ଘଟଣାସ୍ଥଳରେ କୋଲିୟରୀ ଥାନା ଅଧିକାରୀ ସବ୍ୟସାଚୀ ରାଉତ ପହଞ୍ଚି ଉକ୍ତ ମହିଳାଙ୍କୁ ପୋଲିସ କର୍ମଚାରୀମାନଙ୍କ ଦ୍ୱାରା ଉଦ୍ଧାର କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତିନି ଗଣ ପ୍ରତିନିଧିମାନେ କରିଥିବା ଭିଡିଓକୁ ଜବରଦସ୍ତ ଡିଲିଟ୍ କରାଇ ଅସଭ୍ୟ ଭାଷାରେ ଗାଳି କରି ତାଙ୍କ ନାମରେ କେସ୍ ଦେଇଥିଲେ ଥାନା ଅଧିକାରୀ ସବ୍ୟସାଚୀ ରାଉତ, ଯାହାଦ୍ୱାରା ସେମାନେ 41ରେ ଜାମିନ ହୋଇ ଆସିଥିଲେ। କେବଳ ସେତିକି ନୁହେଁ, ମୋ ବିନା ପରମିଶନରେ ଥାନା ପରିସର ମଧ୍ୟରେ ଫଟୋ ଭିଡିଓ ଉଠାଇଲେ ମେଜର କେସ୍ରେ ଫସାଇବି ବୋଲି ଧମକ ଦେଇଥିଲେ ଥାନା ଅଧିକାରୀ। ଥାନା ସର୍ବସାଧାରଣଙ୍କର, ଯେଉଁଠି ଗଣମାଧ୍ୟମ ପ୍ରତିନିଧି ଗଣ ଖବର ସଂଗ୍ରହ ଉଦ୍ଦେଶ୍ୟରେ ଯାଇଥିଲେ। ଖବର ସଂଗ୍ରହ କାଳରେ ଥାନା ଅଧିକାରୀ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେଇ ତଥ୍ୟ ଡିଲିଟ୍ କରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ଧମକ ଚମକ ଦେବା, ମିଛ କେସ୍ରେ ଫସାଇ ଦେବା ଭଳି ହୀନ କାର୍ଯ୍ୟ ଜଣେ ଆଇଆଇସିଙ୍କ କ୍ଷେତ୍ରରେ ଶୋଭନୀୟ ନୁହଁ। ଗଣମାଧ୍ୟମ ପ୍ରତିନିଧି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ସାମ୍ବାଦିକଙ୍କୁ ଥାନା ଅଧିକାରୀ ଦୁର୍ବ୍ୟବହାର ନେଇ ତାଳଚେର ବୁଦ୍ଧିଜୀବୀ ଓ କାର୍ଯ୍ୟରତ ସାମ୍ବାଦିକମାନଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। ସାମ୍ବାଦିକଙ୍କୁ ପୋଲିସ ଦୁର୍ବ୍ୟବହାର କରିବା ସହ କର୍ତ୍ତବ୍ୟରେ ବ୍ୟାଘାତ ସୃଷ୍ଟି କରିବା ନେଇ ସାମ୍ବାଦିକମାନଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି।
ମରିବ।
Bureau report, I way news.
ଦିଆସିଲି କାଇଁ? ଦିଆସିଲିଟା କାଇଁ? କିଏ ସେ? ତମର କିଏ? ସିଏ ଆଇଲ, ତମେ ଏଠି ଆସିଲ। ଆସିଲା ସେ ଲେଡି, ତାଙ୍କ ମାଗଟା କାଇଁ? ସେ ଯୋଉ ହୋମଗାର୍ଡ ଦିଟା ଡାକୁନ। ତମ କଣ ସୁଇସାଇଡ୍ କରି ଜାଗା ମିଳୁନି କି? ପୋଲିସ ଷ୍ଟେସନ ସୁଇସାଇଡ୍ କରି ଜାଗା?
କରିନଥିଲି ତ।
ଆଉ?
ମୋର କିଛି କେସ୍ ଦେଖନ୍ତୁ ଆଜ୍ଞା, ମୋର କିଛି ସୁସାଇଡ୍ ଇଏ ନଥିଲା।
କିରୋସିନ ଧରିକି ଆଇଛ ଏଠିକି?
ସେ ତାର ସୁସାଇଡ୍ କଲା କଣ ପାଇଁ? ତା ସ୍ୱାମୀ ଆମେ କାହିଁକି ଦେବୁ କିରୋସିନ?
କିରୋସିନ ମାଗିଲା, ତମେ ଆଣିକି ଆଇଲ? ଆଉ?
ସେ କିରୋସିନ ଧରିକି ଆସିଲେ ନାଇଁ, ପଚାରୁନାହାନ୍ତି।
କିଏ ଆଣିଥିଲା? ସେ ଜମା ଆଣିନି। ତାକୁ ତ ମୁଁ ନିଜେ ଆଣିଛି।
ପଚାରନ୍ତୁ।
ତାକୁ ତ ମୁଁ ଆଣିଛି ସାଙ୍ଗରେ।
ହ୍ୟାଲୋ, କିରୋସିନ କୋଉଠୁ ଆଣିଲୁ? ଏଇ, କିରୋସିନ କୋଉଠୁ ଆଣିଲୁ?
ବାହାରୁ ଆଣିଛି।
ଆଁ?
ବାହାରୁ କିରୋସିନ ଆଣିଛି।
ତୁ ମାଉସୀ ଦେଇଛି?
ଫୋନ ବନ୍ଦ କର ଏଠି ଥାନା ଭିତରେ। ବନ୍ଦ କର ଫୋନ। ତମର ଏକା ଫୋନ ଅଛି, ଆଉ କାହାର ଦୁନିଆରେ ଫୋନ ନାହିଁ।
କିରୋସିନ ସେ ଆଣିବେ, ଆମେ କଣ ଆଣିକି ଦେଇଦେବୁ?
କିରୋସିନ କିଏ ଆଣିଲା ଲୋ? କିଏ ଆଣିଲା? ହ୍ୟାଲୋ, କିଏ ଆଣିଲା କିରୋସିନ?
ନାଟକ ଚଲେଇଛ ଏଠି ଆସିକି, ନାଇଁ କି?
ହ୍ୟାଲୋ, ଶୀଘ୍ର ଶୀଘ୍ର ଥାନା କହିଲେ।
ସେ ଯୋଉ ଆଖଟା ନିର୍ମଳ।
ହଁ, ସଦା ସଦା, ଠିକ୍ ଅଛି। ଶୀଘ୍ର, ଯେତେ ଶୀଘ୍ର କର।
ନିର୍ମଳ ରଖିଛ? ପୋଲିସ ଖାଲି ତମର କଥା ବୁଝିବାକୁ ଅଛି କି?
15 କେସ୍
ଯାଇକି ଗୋଟେ ଜାଗାରେ ବାଡ଼େଇଲ, ଗୋଟେ ପବ୍ଲିକ ପ୍ଲେସରେ ଗୋଟେ ପୁରୁଷ ଲୋକଟାକୁ।
ସେ କଣ ପାଇଁ ବାଡ଼େଇଲି ମୁଁ?
ହଁ, ବାଡ଼େଇବାକୁ ତମେ କିଏ? ଏ ଧରାଣି ବେନୁ ଭାଇ।
ଆଜ୍ଞା ସାର୍।
ଏସବୁ ବନ୍ଦ କରିଦେବ, ବାଜିବ ନାହିଁ। ଆଜ୍ଞା ସାର୍।
କୁହ ସାର୍, ମୁଁ କଣ କଲି?
ଆଉ ତମେ ତ ସବୁ ଡାକିକି ଧନ୍ଦା କରୁଛ।
କଣ ସାର୍, ମୁଁ ଡାକିକି କଣ?
ପଚାର କିଏ କରିଛି କି ନାହିଁ, ବାହାରିବ ଯେ କଥା।
ପଚାରନ୍ତୁ ସାର୍, ଯଦି ମୁଁ କିଛି କରିଥିବି।
ଶୁଣ, ସେ ଯୋଉ ଆସିଲା କି ନାହିଁ ଆମର ଇଏ?
ସାର୍, ମୋ ଘର କୋଉଠି, ମୁଁ ତାକୁ ଚିହ୍ନିଛି।
ହଁ ଭାଇ, ତମ ଘର, ତମର କଣ ପୁରା ଜିଲ୍ଲାଟା ଯାକ ତମ ରିପୋର୍ଟିଂ ଅଛି କି?
ଆଜ୍ଞା ସାର୍।
ଜିଲ୍ଲାଟା ଯାକ ଅଛି?
ହଁ ସାର୍, ପେପର ସାର୍ ମୋ ପାଖରେ।
ତମେ ଦେଖିଲ କଣ ତମ ର୍ୟାଙ୍କ, କଣ ତମ ପୋଷ୍ଟ କଣ ଦେଖିଲ? ଗୋଟେ ଦେଖିଦେ, ଦେଖା ଗୋଟେ କ୍ୟାମେରା ଗୋଟେ ଧରିକି ଏଠି ଚାଲିଲା ତାମସା ଗୋଟେ ନାଇଁ କି? ଥାନା ଭିତରେ ଆଣିକି ସୁଇସାଇଡ୍ କରାଇବ।
ସାର୍, ମୁଁ କରୁନି।
ଶୁଣ ବାବୁ, ତମେ କରୁନ, କିଏ କରଉଛ?
କାହିଁ ସାର୍ ମୁଁ କରିବି?
ଆପଣ କରନ୍ତୁ, କିନ୍ତୁ କେସ୍ର କ'ଣ ଗ୍ରାଭିଟି ଦେଖନ୍ତୁ, କେସ୍ର କ'ଣ ହାରାସମେଣ୍ଟ କରୁଛି ସେଇଟା ଦେଖନ୍ତୁ। ଆଗ ଖାଲି କରିଦେଲେ କିଛି।
କାହିଁକି ତଳେ ପଡୁଛି?
ମୋ ନାଁ ରିଙ୍କି ବେହେରା, ବୟସ 20। ମୁଁ କାମାକ୍ଷାନଗରରେ ରୁହେ। ତ ପିଲା ଶିବାନନ୍ଦ ବେହେରାଙ୍କୁ ମୁଁ ମ୍ୟାରେଜ୍ କରିଥିଲି 2018 ମସିହାରେ। ମୁଁ ତାଙ୍କ ସାଙ୍ଗରେ ଆସିଲି। 2019 ମସିହାରେ ମୁଁ କୋର୍ଟ ମ୍ୟାରେଜ୍ କଲି କାମାକ୍ଷାନଗରରେ। ଇଏ ଫେବୃଆରୀ ମାସଠୁ ମୋତେ ଟୋଟାଲି ଛାଡ଼ି ଦେଇକିନା ଆସିଲେ। ତାଙ୍କରି ଘରେ ସେ ରହୁଛନ୍ତି, ନା ଖାଇବା ପିଇବା ବୁଝୁଛନ୍ତି, ନା ମୋର ରୁମ୍ ଭଡ଼ା, ମୋ ରାସନ ପଇସା, ବାକି ପଇସା କିଛି ବି କ୍ଲିୟର କରୁନାହାନ୍ତି। ଏଇଠି ଏମିତିରେ ଫୋନ୍ କଲେ ଧମକ ଚୁମକ ଦେଉଛନ୍ତି, ମାରିବି, ମାରିକିନା ତୋତେ ମୁଁ ପକେଇ ଦେଇ ସାରିଲା ପରେ ମୁଁ ଆଉ ଗୋଟେ ବାହା ହେବି। ଏମିତିରେ ତାଙ୍କ ଫ୍ୟାମିଲି ଲୋକ ବି ମୋତେ କହୁଛନ୍ତି, ତାଙ୍କ ମାଆ ବି।
ଆଚ୍ଛା।
ଯେଉଁଟାକି ଆଜି ମୁଁ ତାଙ୍କୁ ଆସିଲି ଯେତେବେଳେ ଦେଖା କରିବା ପାଇଁ, ପଚାରିବା, ମୁଁ ରୁମ୍ ଭଡ଼ା ପଇସା ମାଗିବା, ରାସନ ପଇସା ମାଗିବାରୁ ସେ ମୋତେ ପୁରା ଧସକା ଧୁସକିନା ବାଡ଼େଇଲେ। କହୁଛି ବାଡ଼େଇଲା ପରେ ମୁଁ ବି ତାଙ୍କୁ କିଛି ବାଡ଼ାପିଟା କରିଛି। ୟା ପରେ ମୋତେ କୋଲିୟରୀ ବାଲାଙ୍କ ଫୋନ୍ ନମ୍ବର ଗଲା ଡ୍ରାଇଭରକୁ, ଡ୍ରାଇଭରକୁ ଅଟକେଇନା ବଲର ଛକରେ ଆମକୁ ରିଟର୍ନ ଆଣିଲେ। ଏବେ ମୁଁ କୋଲିୟରୀ ଥାନାରେ ଅଛି। କୋଲିୟରୀ ଥାନାରେ ପିଲା ଏବେ ଟୋଟାଲି ହିଁ ମଙ୍ଗୁନି ଯିବା ପାଇଁ। ସାର୍ IS sir କହିଲା ପରେ ବି ସେ ମଙ୍ଗୁନି ଯିବା ପାଇଁ।
ୟା ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲି। ପିଲା ବେଲ୍ରେ ଆସିଲା। ବେଲ୍ ଆସି ସାରିଲା ପରେ ସେ ମୋତେ ପୁରା ହୁଡ଼ାହୁଡ଼ି କରିନା ଅଲଗା ଲୋକଙ୍କ ଥ୍ରୋରେ ମୋତେ ଡରା ଚମକା ବି କରିଛି।
ଆଚ୍ଛା, ଏ ପିଲାର ପ୍ରକୃତ ଘର କୋଉଟା?
ପ୍ରକୃତ ଘର ହେଉଛି ତାଙ୍କର ଗୋବରା, କିନ୍ତୁ ରହୁଛନ୍ତି ସେଣ୍ଟ୍ରାଲ କଲୋନୀରେ।
ଆଚ୍ଛା, ପିଲା ପ୍ରକୃତ ନାଁ?
ଶିବାନନ୍ଦ ବେହେରା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ୱାମୀ ସାଙ୍ଗରେ ମୁଁ ଯେମିତି ଥିଲି ସେମିତି ରହିବା ପାଇଁ, କିନ୍ତୁ ସିଏ ଏବେ ମୋତେ ଗ୍ରହଣ କରିବା ପାଇଁ ନାରାଜ ରହୁଛନ୍ତି।
କ'ଣ ଲେଖିକି କିଛି ଲିଖିତ ଆକାରରେ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରିଛି।
କୋଲିୟରୀ ଥାନାରେ? ଆଇସି କ'ଣ କହିଲେ?
IS sir କିଛି ନାହିଁ, ତାକୁ ଖୋଜାଖୋଜି କରିଥିଲେ ପିଲା।
କୋର୍ଟ ମ୍ୟାରେଜ୍ ହେଇଥିଲା। କୋର୍ଟ ମ୍ୟାରେଜ୍ ହେଲା ପରେ ସେ କାମାକ୍ଷାରେ ଆସିକି ଘର ଭଡ଼ା ନେଇକି ରହିଲେ। ଆମ ବାପା ଘରେ ବି ରହୁଥିଲେ, ଭଡ଼ା ଘର ନେଉଥିଲେ, ଆମ ଘରକୁ ଯିବା ଆସିବା କରୁଥିଲେ, ରହୁଥିଲେ। ତାପରେ କିଛି ମାସ ହେଲା ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଆଉ ଗୋଟେ ଝିଅ ଧରିକି ବି ବୁଲୁଛନ୍ତି। ତାଙ୍କ ବାପା ମା' ବି ଧମକ ଦେଇଥିଲେ, ତାଙ୍କ ଦାଦା ଖୁଡ଼ି ବି ଧମକ ଦେଇଥିଲେ, ମାରିଦେବୁ, ଇଏ କରିବୁ। ତାଙ୍କ ଭାଇ ବି ଆମ ଗାଁରେ ଥରେ ଯାଇକି ଘିଚାର ଗୁଡ଼ା କରିକି ଧରିକି ପଳେଇ ଆସିଥିଲେ ବି। ଏବେ ବି ଧରା ପଡ଼ିଲେ ସେ, ଏବେ ବି ଥାନାକୁ ଅଣା ହେଲା ବି, ଥାନାବାଲା ବି କହିଲେ ବି ଆଣିକିରି କହିଲେ ବି ନେଇକି ଯାଅ, ତମେ ସ୍ୱାମୀ ସ୍ତ୍ରୀ ଯେମିତି ରହୁଥିଲେ ସେମିତି ରୁହ। ତଥାପି ସେ ସେଇଟା ନାରାଜି ରହିବା ପାଇଁ କହୁଛନ୍ତି, ଟୋଟାଲି ଗ୍ରହଣ କରିବିନି।
ସେ ଝିଅର ଆପଣ କ'ଣ ହେବେ?
ସେ ଝିଅର ମୁଁ ମାଉସୀ ଲାଗିବି।
ମାଉସୀ ଲାଗିବ।
ଆଜ୍ଞା।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ଆମକୁ ନ୍ୟାୟ ମିଳୁଛି, ସେ ପିଲା ଝିଅ ସାଙ୍ଗରେ ସେମିତି ରହୁ ଯେମିତି ରହୁଥିଲା। ତ ଏବେ ଯେମିତି ଥାନାବାଲା ଆଣିକି ଆସିଲେ, ତ ସେମିତି ଥାନାବାଲା ଏବେ ବି ଇଏ କରନ୍ତୁ। ବଲର ଛକରୁ ଯେମିତି ନଉଟେଇକି ଆଣିଲେ, ଏବେ ବି ଥାନାବାଲା ଆମକୁ ଆମ ସାଙ୍ଗରେ ସେ ଛାଡ଼ନ୍ତୁ ତାଙ୍କୁ।
ଥାନାରେ କିଛି ଲିଖି